ମହଙ୍ଗା ପଡ଼ିଲା ସାମ୍ବାଦିକାଙ୍କ ସହ ଅନୈତିକ ସମ୍ପର୍କ। ସାମ୍ବାଦିକାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଜଣେ ମହିଳା ଏସ୍ଆଇଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ସାମୁଦ୍ରିକ ଥାନାର ଏସ୍ଆଇ ତପସ୍ୱିନୀ ମହାପାତ୍ର। ଏହି ଘଟଣାଟି ସମ୍ପ୍ରତି ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଅଭିଯୁକ୍ତ ତପସ୍ୱିନୀ ଭଦ୍ରକ ଜିଲ୍ଲାର ଜନୈକା ମହିଳା ସାମ୍ବାଦିକା ସହିତ ସମ୍ପର୍କ ସ୍ଥାପନ କରିଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ମାତ୍ର ବିବାହ କରି ପ୍ରତାରଣା କରିଥିବା ନେଇ ମହିଳା ସାମ୍ବାଦିକା ଜଣକ ଭଦ୍ରକ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ସୂଚନା ମୁତାବକ, ଉଭୟଙ୍କ ମଧ୍ୟରେ 2021ରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହ କଥାକୁ ନେଇ ଆରମ୍ଭ ହୋଇଥିଲା ତିକ୍ତତା ଏବଂ ଥାନାରେ ପହଞ୍ଚିଥିଲା ମାମଲାଟି। ଏସ୍ଆଇ ତପସ୍ୱିନୀ ଭଦ୍ରକ ପୁରୁଣା ବଜାର ଥାନାରେ କାର୍ଯ୍ୟରତ ଥିବା ବେଳେ ପୀଡ଼ିତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ଉଭୟ ଏକାନ୍ତରେ ସମୟ କାଟିବା ସହିତ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଚାଲି ଆସିଥିଲା। ଇତିମଧ୍ୟରେ ତପସ୍ୱିନୀଙ୍କର ବଦଳି ହୋଇଥିଲା ଚୂଡ଼ାମଣି ସାମୁଦ୍ରିକ ଥାନାକୁ। କିନ୍ତୁ ସେ ପ୍ରେମ ଆଜି ପ୍ରତିଶୋଧର ରୂପ ନେଇଛି। ପ୍ରତାରଣାର ଶିକାର ହୋଇ ସାମ୍ବାଦିକା ଜଣକ ତପସ୍ୱିନୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ରାଜ୍ୟ ପୋଲିସ ବିଭାଗର ମୁଖ୍ୟ ଡିଜିପିଙ୍କ କାନକୁ ଯିବା ପରେ ପୂର୍ବାଞ୍ଚଳ I Himanshu ଲାଲ ଏ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ତଦନ୍ତ। ଶେଷରେ ଅଭିଯୁକ୍ତ ପୋଲିସ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ଗତକାଲି ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିରେ ଜଣେ ମହିଳା, ଜନୈକ ଆଉ ଜଣେ ମହିଳା ଯେଉଁ ଅଛନ୍ତି, ଜଣକ ତପସ୍ୱିନୀ ମହାପାତ୍ର, ତାଙ୍କ ନାଁରେ ସେକ୍ସୁଆଲ୍ ହାରାସମେଣ୍ଟର ଅଭିଯୋଗ ଆଣିଥିଲେ ଏବଂ ସେଇ ଆଧାରରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ତଦନ୍ତ କରାଯାଇକି ଏବଂ ତାପରେ ଆମର ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଗଲା। ସେଇ ହିସାବରେ ଜଣାପଡ଼ିଲା ସେ ଜଣେ ଫିମେଲ୍, ଆକ୍ୟୁଜ୍ ମଧ୍ୟ ଜଣେ ଫିମେଲ୍। ସେଇ ଆଧାରରେ ଯେଉଁ ଆଇପିସିର ଧାରା ଅନୁସାରେ ତାଙ୍କୁ ଆକ୍ୟୁଜ୍କୁ କୋର୍ଟ ଫରୱାର୍ଡ଼ କରାଗଲା। ଯେଉଁ ଆମର ମହିଳା ଦେଇଥିଲେ, ତାଙ୍କୁ ବିବାହର ପ୍ରଲୋଭନ ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ସେଇ ହିସାବରେ ସେ ଦେଖିଥିଲେ। କିନ୍ତୁ ଏଥିରେ ଭିକ୍ଟିମ୍ ବି ମହିଳା ଏବଂ ଆକ୍ୟୁଜ୍ ମଧ୍ୟ ଆକର୍ଡ଼ିଂ ଟୁ ମେଡ଼ିକାଲ ଏକ୍ଜାମିନେସନ୍ ସେ ବି ଜଣେ ମହିଳା। ସେଇ ହିସାବରେ ଯେଉଁ ହାରାସମେଣ୍ଟର ସେକ୍ସନ୍ ସବୁ ଅଛି ଆଇପିସିରେ, ସେଇ ହିସାବରେ ତାଙ୍କୁ ଫରୱାର୍ଡ଼ କରାଗଲା। ପ୍ରଥମ କଥା ହେଲା ଯେଉଁ ମହିଳାଙ୍କର ଅଭିଯୋଗ ଥିଲା ତାହାର ସତ୍ୟତା ଏବଂ ଦ୍ୱିତୀୟ କଥା ହେଲା ଯେଉଁ medical examination of the accused, ସେଇ ଦୁଇଟା ଆଧାରରେ ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଇଛି। ବର୍ତ୍ତମାନ ସେ ଅଣ୍ଡର ସସ୍ପେନ୍ସନ୍ ଅଛନ୍ତି ଆଉ ଫର୍ଦର ଲିଗାଲ ପ୍ରୋସିଜିଅର ହେଲା ପରେ ଯାହା ଫର୍ଦର ହେବ ସେଇଟା ଦେଖାଯିବ, ଡିପାର୍ଟମେଣ୍ଟାଲ କ'ଣ ହେବ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।